राम को मांग ले मेरे प्यारे, उम्र भर का सहारा मिलेगा। बोले राजीव लोचन भगवान की जय। ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ମାଗିବା ନାହିଁ, ଭଗବାନଙ୍କୁ ଭଜନ କରିବା, ଭଗବତ ସେବା କରିବା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଭଗବାନଙ୍କୁ ସେବା କରିବା ତ ଯିଏ ସାରା ବିଶ୍ୱର ନିୟନ୍ତା, ଯିଏ ସଚରାଚର ଜୀବ ଜଗତର ପାଳନକର୍ତ୍ତା, ଅତଳ ବିତଳ ସୁତଳ ତଳାତଳ ମର୍ତ୍ତ୍ୟ ଭୂଲୋକ ଭୁବଲୋକ ସ୍ୱଲୋକ ଜନଲୋକ ତପଲୋକ ସତ୍ୟଲୋକ ସବୁ ଲୋକର ଯିଏ ନାୟକ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ନିୟନ୍ତ୍ରଣ କଲାବାଲା, ତାକୁ ଏ ସାଧାରଣ ଜୀବ କି ଖୁସି ଦବ ଆଜ୍ଞା? କି ସୁଖ ଦବ? ସେବା କରି କି ସୁଖ ଆମେ ତାଙ୍କୁ ଦେଇପାରିବା? ସୁଧୀ ସଜ୍ଜନ ବୃନ୍ଦ, ଦେଇପାରିବା। ଜଣେ କରୋଡ଼ପତି ସେଠଙ୍କ ପାଖରେ ସାଧାରଣ ଡ୍ରାଇଭରଟିଏ, ସାଧାରଣ ଗାଡ଼ି ଚାଳକଟିଏ ଯଦି ସେବକ ଭାବରେ ଗାଡ଼ିକୁ ସଫା ସୁତୁରା ରଖି, ପରିଷ୍କାର ପରିଚ୍ଛନ୍ନତା ରଖି, କୋଟିପତି ମାଲିକ ଯେଉଁ ସମୟରେ ବାହାରିବେ ଆଉ ଯେଉଁ ସମୟରେ ଯେଉଁ ସ୍ଥାନରେ ପହଞ୍ଚିବେ, ଯଦି ସାଧାରଣ ଗାଡ଼ି ଚାଳକ ହୋଇ ତାଙ୍କୁ ଠିକଣା ସମୟରେ ନେଇ ଠିକଣା ସମୟରେ ପହଞ୍ଚେଇ ଦିଏ, ସେତେବେଳେ ମାଲିକ ଖୁସି ହୁଏ। ସୁଧୀ ସଜ୍ଜନ ବୃନ୍ଦ, ସାଧାରଣ ଗାଡ଼ି ଚାଳକର କ'ଣ ଔକାତ ଅଛି ତାର କୋଟିପତି ସେଠଜୀଙ୍କୁ, ତାର କୋଟିପତି ମାଲିକଙ୍କୁ, କୋଟି କୋଟି ଟଙ୍କା ଧନ ପ୍ରାଚୁର୍ଯ୍ୟ ଭରା ମାଲିକଙ୍କୁ କି ଖୁସି ସିଏ ଦେଇପାରିବ? ସେବା, ସେବା କର ପୁଣ୍ୟ ଦେବା ଫଳେ, କିବା ଅସାଧ୍ୟ ମହିତଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜଣେ ଧନିକ ଶ୍ରେଣୀର ଘରେ, ଜଣେ ଧନାଢ୍ୟ ବ୍ୟକ୍ତିଙ୍କ ଘରେ ଜଣେ ବାଇ କାମ କରିବାକୁ ଯାଆନ୍ତି ଆଜ୍ଞା। କ'ଣ ଅଛି ଧନ? ଘର ଲିପା ପୋଛା କରିବେ, ଘର ସଫା ସୁତୁରା କରିବେ, ବାସନ ବର୍ତ୍ତନ ସବୁ ସଫା କରିବେ। ଏଇ କାମ ସାଧାରଣ ବାଇର କିଛି ଗୁଜୁରାଣା ମେଣ୍ଟିବା ପାଇଁ କୌଣସି ଘରର ବାବୁ ମାଲିକ ତାଙ୍କୁ କିଛି ଅର୍ଥ ଦିଅନ୍ତି। ଏଇ ସାଧାରଣ ନୌକର କରୁଥିବା ଜଣେ ବାଇର କ'ଣ କ୍ଷମତା ଅଛି, କ'ଣ ପାରଦର୍ଶିତା ଅଛି ସେ ତା ମାଲିକକୁ ଖୁସି କରେଇଦେବ? ସେ ମାଲିକ ସେତିକି ବେଳେ ଖୁସି ହୁଅନ୍ତି ଯେତେବେଳେ ସାଧାରଣ କାମ କରୁଥିବା ଘରେ କାମ କରୁଥିବା ଜଣେ ବାଇର କାମ ସୁଚାରୁ ରୂପେ କରୁଥିବାର ପାରଦର୍ଶିତାକୁ ଯେତେବେଳେ ସେ ଦେଖନ୍ତି ନା, ସେତେବେଳେ ମାଲିକ ଖୁସି ହେଇଯାଆନ୍ତି। ଏ ଜୀବ ଜଗତରେ ଆମେମାନେ ଗୋଟିଏ ଗୋଟିଏ ପ୍ରଭୁଙ୍କର ନୌକର, ଗୋଟିଏ ଗୋଟିଏ ପ୍ରଭୁଙ୍କର ସେବକ ଆଉ ସେବିକା। ଦୁନିଆରେ ଆଉ କିଛି ନାହିଁ ଆଜ୍ଞା। ଆମେ ନିଜ ସେବା କରିବାରେ ବ୍ୟସ୍ତ, ଜଗତର ସେବା, ଜଗନ୍ନାଥଙ୍କ ସେବା କରିବା ପାଇଁ ଆମେମାନେ ଆଗଭର ଯେତେବେଳେ ହବା ନା, ସେତେବେଳେ ଭଗବାନ ଖୁସି ହେବେ। ଏ ଭଜନ ହେଉଛି ସେଇଆ। ଭଜନର ଅର୍ଥ ହେଉଛି ଭକ୍ତି, ଆଉ ଭଜନ ଭକ୍ତିର ଆଉ ଗୋଟିଏ ଅର୍ଥ ହେଉଛି ସେବା। ଆଉ ଏ ସେବାର ପରିଭାଷା ହେଉଛି ଯାହା କଲେ ଆମ ସମ୍ମୁଖରେ ଥିବା ବ୍ୟକ୍ତି ସୁଖ ପାଏ, ଖୁସି ହେଇଥାଏ। ଧରିବାକୁ ପଡ଼ିବ ଆମେମାନେ ଭଗବାନଙ୍କର ଗୋଟିଏ ଗୋଟିଏ ସେବକ ଆଉ ସେବିକା। ଆମ ସେବାରେ ଭଗବାନ ଖୁସି ହେବେ, ଆମ ଧନ ଦୌଲତରେ ନୁହଁ, ଆମ ପ୍ରଭାବରେ ନୁହଁ, ଆମ ଧନବଳ ଜନବଳ ପ୍ରାଚୁର୍ଯ୍ୟ ବଳ ଦ୍ୱାରା ଭଗବାନ କେବେ ଖୁସି ହେବେ ନାହିଁ। ଆମ ସେବା ଦ୍ୱାରା ହିଁ ଭଗବାନ ଖୁସି ହେବେ।